ଜେମା ଅପା, ଆଲୋ ଏ ଜେମା ଅପା, ଜେମା ଅପାର ଦେଖା ନା ପାର ଅପାର ଦେଖା ନା ସୁମି ଅପାର ଦେଖା, ଇଏ ବୋଧେ କାମରେ ସବୁ ବ୍ୟସ୍ତ ଆଉ।
ମାଳ, ଆଲୋ ଏ ମାଳ।
ଇଏ କାହା ପାଟି ବା?
ଆଲୋ ମୁଁ ପୁରା ସୁମି ଅପା, ତୁ କଣ ଜେମା ଅପାକୁ ଖୋଜିଲୁଣୁ?
ଜୁହାରେ ଜୁହାରେ ଲୋ ସୁମି ଅପା।
ଜୁହାରେ।
ଆଲୋ ମୁଁ ପୁରା ଡରିଗଲିଣି।
କିଆ?
ଆଲୋ କେହି କୁଆଡେ ନାହାନ୍ତି, ମୁଁ କହିଲି କଣ ମତେ ଡାକିଦେଲେ, କୁଆଡେ ପଳେଇଲେ ନା କଣ ବା?
ମୁଁ ପୁଣି ଆସିବିନି ବୈଠକି ଘରକୁ? ଆଜି ପୁଣି କେଡ଼େ ବଡ଼ କଥା ନେଇ ଆସିଛି।
ଆଲୋ ଅପା, ତମ ଘରେ ଏତେ ଲୋକ କାହିଁକି ଆଜି ହେଇଥିଲେ ବା?
ହୁଁ। ସେଇ କଥା, ସେଇଥିପାଇଁ ତ ଟିକେ ଡେରି ହେଇଗଲା।
ଏ କଥା କଣ କି?
କଥା ହଉଛି ଆମେ ଗୋଟେ ଫାର୍ମ ହାଉସ କରିବୁ। ଫାର୍ମ house.
ଆଲୋ କୋଉଠି ବା?
ଓହୋ, ଆମେ ଯୋଉ ଗୋଷ୍ଠୀ ଗଢିଥିଲେ, ଆମେ ମିଳିମିଶି ଗୋଟାଏ ଫାର୍ମ ହାଉସ ଗଢୁଛୁ।
ହଁ,
କୃଷି ବିଜ୍ଞାନ କେନ୍ଦ୍ର ଗଲେ ସବୁ ଜଣା ପଡିବ।
ସେଇଥିପାଇଁ ଗଲା 10 ଦିନ ହେଲାଣି ତମେ ଖାଲି ଖାତା ଧରିକି ଏପଟ ସେପଟ ହଉଥିଲ।
ହଁ, ସେଇ ବିଷୟରେ ବୁଝିବା ପାଇଁ ପରା ଆମେ ଲାଗିଛୁ। କୃଷି ବିଜ୍ଞାନ କେନ୍ଦ୍ର ଯାଅ, ସେ ସମ୍ପର୍କରେ ସବୁ ବୁଝିପାରିବ।
ହଁ।
ହଁ।
ଆଲୋ ଅପା, ଆମର ଯୋଉ ଗାଁ ମୁଣ୍ଡରେ ତମର ଗୋଟେ ବଡ ଜାଗାଟେ ଅଛି, ସେଇଠି ବୋଧେ କରିବ ନା କଣ?
ହୁଁ। ହଁ। ହଁ, ସେଇଠି ତ କରିବି ଆଉ, ଠିକ ଠଉରେଇଛୁ।
ହେଲେ ଅପା, ସେଥିପାଇଁ କଣ କେମିତି ବୁଝିଲ ଟିକେ କହୁନା।
ହଁ। ସେଥିପାଇଁ କୃଷି ବିଜ୍ଞାନ କେନ୍ଦ୍ରକୁ ତୋର ଆମ ସାଙ୍ଗରେ ଯିବାକୁ ପଡିବ।
ଓହୋ।
ହଁ।
ଗଲେ ସେ ସେଇଠି କହିବେ?
ଆଉ ନୁହେଁ ତ କଣ?
ହେଲେ ଅପା, ଆମର ତ ଏତେ ରୋଜଗାର ନାହିଁ।
ହଁ। ଆରେ ସେଉଥିରୁ ପୁରା କେମିତି ରୋଜଗାର କରିବ ସିଏ ବଢିଆ ଭାବରେ ବୁଝେଇ କହିବେ।
ସେ ଆମକୁ କିଛି ସବସିଡି ଦେବେଟି?
ହଁ, ସବୁ ବ୍ୟବସ୍ଥା ଅଛି।
ଆସିକି ବୁଝେଇ ଦେବେ କୋଉ ଚାଷ କରିବା କଣ?
ହଁ। ହଁ।
ଦେଖୁଛ ତ ପାଗ ଯୋଗ କେମିତି, ପୁଣି ସେଇ ଅନୁସାରେ ଆମେ ଚାଷକୁ ବାଛିବା, ଚାଷ କରିବା ନା ଆଉ।
ଚାଷ ସବୁ ଚାଷ କରିହବ।
ହେଲେ ଅପା, ସେଇ ଯୋଉ ଫାର୍ମ ହାଉସ କରିବା, ଗୋଟିଏ ପ୍ରକାର ଚାଷ କରିବା ନାହିଁ।
ହଁ। ହଁ। ଜମା ନାହିଁ, ସମନ୍ୱିତ କୃଷି ଚାଷ କରିବା।
ସେଇଠି ଅରେ ଆଳୁ କରିଦବା, ସେଇଠି ପନିପରିବା କରିଦବା, ଧାନ କରିଦବା, ଆଉ ସେଇଠି ପୋଖରୀ ଯୋଉ ରହିଛି, ଯେମିତି ଆମ ଗାଁରେ ନବଘନ ଭାଇ, ନିଧିଆ ସବୁ କେଡେ କେଡେ ଫାର୍ମ ହାଉସ କରିକି ନାଖେ ନାଖେ ଟଙ୍କା କମଉଛନ୍ତି ପରା।
ହଁ। ହଁ। ହୁଁ। ହଁ। ହଁ, ମାଛ ଚାଷ ବି ଭଲ ଲାଭ ହବ।
ହଁ, କିନ୍ତୁ ହେଇଠି ଅପା, ବୁଝାବୁଝି ଦାୟିତ୍ୱ ତମର।
ହଁ। ନିହାତି ନା, ସେଥିପାଇଁ କେତେବେଳେ ମୁଁ ମନା କରିଛି କହିଲୁ?
ଅପା, ଏଇ ଜଣେ ସାରେ ଆସିଥିଲେ, ସେ କଣ କହୁଥିଲେ, ଫାର୍ମ ହାଉସ ପାଇଁ ତମକୁ ଆଗ ମୁଣ୍ଡ ଖଟେଇ ଭାବିବାକୁ ପଡିବ କଣ ଚାଷ ସବୁ କରିବ।
ହଁ। ହୁଁ। ଓହୋ, ତାହେଲେ ଆମେ ବାଛି ନବା କଣ କଣ ଚାଷ କରିବା, କୋଉ ଚାଷ କଲେ ଭଲ ଲାଭ ହବ।
ହଁ, ପଇସା ପତ୍ର ଆମେ ଯଦି ଯାଇକି କହିବା, ବ୍ୟାଙ୍କର ବ୍ୟବସ୍ଥା ମଧ୍ୟ ସାର୍ ମାନେ କରିଦେବେ।
ହୁଁ। କରିଦେବେ।
ସେଥିପାଇଁ ଆମମାନଙ୍କୁ ଏକଜୁଟ ହବାକୁ ପଡିବ।
ସେଇ ଦାୟିତ୍ୱ ତ ମୋର ରହିଲା, ତୁ ସେଥିପାଇଁ ଜମା ବ୍ୟସ୍ତ ହନା।
ଆଲୋ ଅପା, କଥାରେ ପରା ଅଛି ଯୋଡ଼ାକୁ ନୁହେଁ ଘୋଡ଼ା ସରି।
ହଁ, ହୁଁ।
ଏ ଯୋଉ ଫାର୍ମ ହାଉସଟା ଆମେ କରିବା, ତା ପାଇଁ ତ ଆଗ ଲୋକବଳ ଦରକାର।
ହଁ। ଲୋକବଳ ଆମ ପୁରା ଗୋଷ୍ଠୀରେ ଆମେ 10 ଜଣ ହେଲେଣି।
ଆଚ୍ଛା, ରୋଜଗାର ବଢିବଟି?
ଭଲ ରୋଜଗାର ହବ। ଆଉ ଶୁଣୁ, ଆମେ କଣ ଏମିତି ସନ୍ଧ୍ୟାବେଳେ କଥା ହଉଥିବା ନା କିଛି ଗୀତର ବନ୍ଦୋବସ୍ତ ଅଛି?
ହଁ, କଥା ହବା ଯେ ଅପା, ଏଇ ତମେ ଯୋଉ କହୁନ ଫାର୍ମ ହାଉସ କଥା ଆଉ ଆମେ କେମିତି ଗ୍ରୁପରେ ଭଲ ବିକ୍ରି କରିବା, ସେ ବିଷୟରେ ଜାଣିବାକୁ ମୋର ଆହୁରି କେତେ ଇଚ୍ଛା।
ହଁ। ହୁଁ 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 ହୁଁ। ଜାଣିବା, ଆଗକୁ ଆହୁରି ଜାଣିବା।
ହଁ
ଏବେ କିନ୍ତୁ ଭଜନଟିଏ ଶୁଣିବା।
ହଁ ହଁ।
ଆଜି ଗୁରୁବାର, ମାଙ୍କର ଭଜନଟିଏ ଶୁଣିବା।
ଆଉ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ଗୀତ ଶୁଣିବା, ତାପରେ କଥା ହବା ଆଉ।
ହଁ।
ବରୁଣ ନନ୍ଦିନୀ ଲକ୍ଷ୍ମୀ ଠାକୁରାଣୀ, ବରୁଣ ନନ୍ଦିନୀ ଲକ୍ଷ୍ମୀ ଠାକୁରାଣୀ, ଦେବୀ ତୁମେ ମହାମାୟା, ଦେବୀ ତୁମେ ମହାମାୟା। ବିପଦ ଭଞ୍ଜନୀ ଦୁଃଖ ବିନାଶିନୀ, ବିପଦ ଭଞ୍ଜନୀ ଦୁଃଖ ବିନାଶିନୀ, ଏ ଦୁଃଖୀକୁ ହୁଅ ସାହା ମା, ଏ ଦୁଃଖୀକୁ ହୁଅ ସାହା, ଏ ଦୁଃଖୀକୁ ହୁଅ ସାହା ମା, ଏ ଦୁଃଖୀକୁ ହୁଅ ସାହା।
କିଞ୍ଚିତେ କରୁଣା କର ପଦ୍ମାଳୟ, କିଞ୍ଚିତେ କରୁଣା କର ପଦ୍ମାଳୟ, ଏ ଦୁଃଖୀକୁ ହୁଅ ସାହା ମା, ଏ ଦୁଃଖୀକୁ ହୁଅ ସାହା, ଏ ଦୁଃଖୀକୁ ହୁଅ ସାହା ମା, ଏ ଦୁଃଖୀକୁ ହୁଅ ସାହା। ବରୁଣ ନନ୍ଦିନୀ ଲକ୍ଷ୍ମୀ ଠାକୁରାଣୀ, ବରୁଣ ନନ୍ଦିନୀ ଲକ୍ଷ୍ମୀ ଠାକୁରାଣୀ, ଦେବୀ ତୁମେ ମହାମାୟା, ଦେବୀ ତୁମେ ମହାମାୟା। ବିପଦ ଭଞ୍ଜନୀ ଦୁଃଖ ବିନାଶିନୀ, ବିପଦ ଭଞ୍ଜନୀ ଦୁଃଖ ବିନାଶିନୀ, ଏ ଦୁଃଖୀକୁ ହୁଅ ସାହା ମା, ଏ ଦୁଃଖୀକୁ ହୁଅ ସାହା। ଦେବୀ ତୁମେ ମହାମାୟା, ଦେବୀ ତୁମେ ମହାମାୟା।
ମାଳ।
ଆଲୋ ସୁମି ଅପା।
ହଁ।
ଗୁରୁବାର ପରାଦିନେ ଆମ ଲକ୍ଷ୍ମୀ ମାଙ୍କର ଗୀତ ଶୁଣିକି ମୁଁ ତ ଗଲା ସେତିକି ବେଳଠୁ ଭାବୁଛି ଆଉ।
ହଁ। ମୁଁ ଜାଣିଛି ଭଜନଟିଏ ଭଲ ମନକୁ ପାଇଛି ତୋର।
ନାଇଁ ନାଇଁ, ଭଜନ ଶୁଣିଲେ ହେଲେ ଅପା, ଆମ ରୋଜଗାର କେମିତି ବଢିବ ବା?
ହୁଁ। ହଁ ମ, ଆମେ ସେଇ ଯୋଉ କୃଷି ଫାର୍ମ କଥା କଥା ହଉଥିଲେ ମ।
ହଁ।
ଫାର୍ମ ହାଉସଟିଏ ନିଶ୍ଚୟ କରିବା।
ଅପା, ଫାର୍ମ ହାଉସ ହେଲେ ଯାହା ସବୁ ଫସଲ କରିବା, ତାକୁ ନେଇକି ବେପାର କରିବା।
ହଁ। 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 ବେପାର ବଣିଜ ଭଲ ହବ, ତୁ ଜମା ସେଥିପାଇଁ ବ୍ୟସ୍ତ ହନା।
ସେଥିରୁ ଲାଭ ବାହାରିବ।
ଭଲ ଲାଭ ହବ।
ଲାଭ ବାହାରିଲେ ଆମ ଘରର ଆର୍ଥିକ ଅବସ୍ଥା ସୁଧୁରିବଟି।
ହୁଁ। ଖାଲି ଆମ ପରିବାରର ଆର୍ଥିକ ଅବସ୍ଥା ସୁଧୁରିବନି, ଆମ ଦେଶ ମଧ୍ୟ ଆର୍ଥିକ ସ୍ୱଚ୍ଛଳ ହବ।
ତାହେଲେ ଆମ ପିଲା ଛୁଆଙ୍କର ଚଳଣି ବଦଳିବ।
ନିହାତି ନା।
ଆମ ହାତରେ ଦି ପଇସା ରହିବ।
ହୁଁ।
ଆମେ ଗୋଷ୍ଠୀ ମାଧ୍ୟମରେ ମଧ୍ୟ ବିଭିନ୍ନ ଜାଗାକୁ ଦେଖିପାରିବା।
ହଁ ହଁ।
ଆଉ ଏତେ କଥା ଅଛି ଆଉ। ହେଲେ ଅପା, ସବୁରି ମୂଳରେ ପଇସା।
ଓହୋ, ତୁ ସେଥିପାଇଁ ଜମା ଚିନ୍ତା କରନି। ଆମେ ପରା କଥା ହଉଥିଲେ କୃଷି ବିଜ୍ଞାନ କେନ୍ଦ୍ର ଯିବା, ସେଠି ସବୁ ଭଲ ଭାବରେ ବୁଝେଇ କହିବେ, ଆମେ ବୁଝିବା।
ତାହେଲେ ମୁଁ ଅପା ଯାହା ବୁଝିଲି, ଆମେ ଯୋଉ ଚାଷ କରିବା ବ୍ୟବସାୟିକ ମନୋବୃତ୍ତି ନେଇ ଚାଷ କରିବା।
ହୁଁ। ହଁ, ତାହେଲେ ଯାଇ ଲାଭ ହବ ନା ଆଉ।
ଏଇ ବ୍ୟବସାୟରୁ ଗୋଟେ କଥା ମନକୁ ଆସିଲା ବା।
କୋଉ କଥା?
ଆଜି ଆମର ପେଟ ପାଟଣାର ପ୍ରାୟ ଏହି ଉପରେ ଆଲୋଚନା ଅଛି।
ହଁ, ବିଷୟଟି ହେଉଛି ବ୍ୟବସାୟିକ ଲାଭ ପାଇଁ କୃଷି ଫାର୍ମ କିପରି କରିବା।
ଏ ବିଷୟରେ ଆଲୋଚନା କରିବେ କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳର ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ ଡକ୍ଟର ବିମଳେନ୍ଦୁ ମହାନ୍ତି।
ତାହେଲେ ଆମେ ଚୁପଚାପ ହେଇ ବସିବା ଆଉ ଶୁଣିବା କେମିତି ଫାର୍ମ ହାଉସ୍ କରିବା।
ଆସନ୍ତୁ ବିମଳେନ୍ଦୁ ବାବୁ, ସ୍ୱାଗତ କରୁଛୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ଆଜି ଆମେ ଗୋଟେ ସମୟୋପଯୋଗୀ ଆଲୋଚନା ରଖିଛେ, ବ୍ୟବସାୟିକ ଲାଭ ପାଇଁ କୃଷି ଫାର୍ମ କିପରି କରିବା। ଏ ବିଷୟରେ ତ ଆମେ ଆଲୋଚନା କରିବା, କିନ୍ତୁ ଆମର ଯୋଉ ଚାଷୀ ଭାଇ ଭଉଣୀମାନେ ଚାଷ କରନ୍ତି, ସେମାନେ ବ୍ୟବସାୟିକ ମନୋବୃତ୍ତି ନେଇ ଚାଷକୁ ଆପଣେଇଥାନ୍ତି ବା କରିଥାନ୍ତି। ବର୍ତ୍ତମାନ ଶିକ୍ଷିତ ଯୁବକ ଯୁବତୀ ଚାଷକୁ ଆପଣେଇଲେଣି ଏବଂ ବିଭିନ୍ନ ପ୍ରକାର କୃଷି ଉଦ୍ୟୋଗୀ ମଧ୍ୟ ବିଭିନ୍ନ ପ୍ରକାର ଚାଷ ନିଜର କିଛି ନୂଆ ଆଇଡିଆ ନେଇକି ଚାଷ କରୁଛନ୍ତି। ଜଣେ ଯଦି ସର୍ବନିମ୍ନ ପୁଞ୍ଜିରେ କୃଷି ଫାର୍ମ କରିବାକୁ ଚାହୁଁଛି, ସେ ପ୍ରଥମେ କେଉଁ କଥାଟା ତା ମନ ଭିତରକୁ ଆଣିବ, କୋଉ ଦିଗକୁ ସେ ଲକ୍ଷ୍ୟ କରିବ, ଏ ବିଷୟରେ କଣ କହିବେ?
ଆଜ୍ଞା, ଠିକ କଥା। ପ୍ରକୃତରେ ବର୍ତ୍ତମାନ କୃଷି ଉଦ୍ୟୋଗୀ ବହୁତ ନୂଆ ପ୍ରକାର ଆସିଲେଣି, ବହୁତ ଏଜୁକେଟେଡ ୟୁଥ୍ ଯେଉଁମାନେ କି ପାଠଶାଠ ପଢ଼ି ମଧ୍ୟ କୃଷି କ୍ଷେତ୍ରକୁ ଆସୁଛନ୍ତି।
ଆଜ୍ଞା।
ତେଣୁ ବିଭିନ୍ନ ଲୋକଙ୍କ ପାଇଁ ତା ଭାବନାଟା ଅଲଗା ହେଇପାରେ, କିନ୍ତୁ ତା ଭିତରେ ଗୋଟେ ସାଧାରଣ କଥା ରହୁଛି, ଜଣେ ଯେକୌଣସି କୃଷି ଫାର୍ମ କରିବା ପାଇଁ ବା ଉଦ୍ୟୋଗ କରିବା ପାଇଁ ଯଦି ଚାହିଁବେ, ତାହେଲେ ପ୍ରଥମେ ଗୋଟେ ହେଲା ଯୋଜନା ପ୍ରସ୍ତୁତି କରିବା, ପ୍ଲାନିଂ ଷ୍ଟେଜ।
ହୁଁ।
ସେ ପ୍ଲାନିଂଟା କେମିତି କରିବେ ଏବଂ ସେ ଫାର୍ମଟାକୁ ଏଷ୍ଟାବ୍ଲିଶ କେମିତି କରିବେ ଏବଂ ତାପରେ ତାକୁ ଅପରେସନାଲାଇଜ କେମିତି କରିବେ, ତିନିଟା ବିଷୟବସ୍ତୁ ଉପରେ ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ହୁଁ। ହୁଁ।
ପ୍ରଥମେ ସେ କେଉଁ ଫାର୍ମ କରିବେ, କେମିତି କରିବେ, ସେଟା ପ୍ଲାନିଂରେ ଯିବ ଏବଂ ଫାର୍ମଟାକୁ ଏଷ୍ଟାବ୍ଲିଶ କେମିତି କରିବେ, ସେ ଯେଉଁ ଜିନିଷ ବର୍ଷେ ତାଙ୍କୁ 2 ବର୍ଷ ସମୟ ଅଛି, ତା ଭିତରେ ସେ କେମିତି କରିବେ, କେଉଁ ଷ୍ଟେପ୍ ପରେ କେଉଁ ଷ୍ଟେପ୍କୁ ଯିବେ, କାହା ପରେ କ'ଣ କରିବେ, ସେଟା ଗୋଟେ କଥା।
ହଁ।
ଏବଂ ତାପରେ ସରିଗଲା ପରେ ତାକୁ କେମିତି ଚଲେଇବେ, କେମିତି କମ୍ ଖର୍ଚ୍ଚରେ ବେଶୀ ଲାଭ ପାଇବେ, ସେ ବିଷୟରେ ମଧ୍ୟ ତାଙ୍କୁ ଚିନ୍ତା କରିବାକୁ ପଡ଼ିବ।
ଆଜ୍ଞା।
ଏ ତିନିଟା ଯାକ ଜିନିଷକୁ ଯଦି ପ୍ରପରଲି ସେ ଚିନ୍ତା କରିକି କରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଭଜନକ ଫାର୍ମ ହେଇପାରିବ ସେଟା।
ଆପଣ ଯେମିତି ଏବେ କହିଲେ ପ୍ରଥମେ ପ୍ଲାନିଂ କରିବେ, ଏଇ ଯୋଉ ପ୍ଲାନିଂ କଲାବେଳେ ବା ଗୋଟେ କିଛି ନୂଆ ସେମାନେ ଫାର୍ମ ହାଉସ କଲାବେଳେ ପ୍ରଥମେ କୋଉ ଦିଗକୁ ସେମାନେ ଫୋକସ କରିବେ?
ଆଜ୍ଞା, ତ ଆମେ ଦେଖିବା, ଆମର ଗୋଟେ କୁହାଯାଇଛି ଆଗରୁ ଯେ planning is 60% work done.
ହୁଁ।
ମାନେ ଗୋଟେ କୌଣସି କାମର ଯଦି ଆମେ ପ୍ରପରଲି ପ୍ଲାନ୍ କରିଛେ, ଯୋଜନା ପ୍ରସ୍ତୁତ କରିଛେ ବା କ'ଣ କରିବାକୁ ଆମେ ଚାହୁଁଛେ, ସେଟା ଯଦି ଠିକ୍ ଭାବରେ ଚିନ୍ତା କରିଛେ, ତାହେଲେ ହୁଏତ ଆମ କାମର 60 ଭାଗ କାମ ଆମେ କରିସାରିଛେ।
ହୁଁ
ସେଇ ପ୍ଲାନିଂଟା କେମିତି କରିବା ଦେଖନ୍ତୁ, ସେଥିରେ ବହୁତ ଜିନିଷ ଅଛି।
ହୁଁ
ଧରନ୍ତୁ ଆମେ ଯେଉଁ ଫାର୍ମ କରୁଛେ, ସେଟା କି ଫାର୍ମ କରୁଛେ ବା କେଉଁ ଫାର୍ମ କରିବା ପାଇଁ ଆମ ମନରେ ଆଗ୍ରହ ଅଛି, ଇଣ୍ଟରେଷ୍ଟ ବେସ୍ଡ ହେବା ଦରକାର, ଆମର ନଲେଜ ବେସ୍ଡ ବା ରିସୋର୍ସ ବେସ୍ଡ ହେବା ଦରକାର। ମାନେ ସେଇ ଫାର୍ମଟା କେଉଁ କାମ ପାଇଁ ଉଦ୍ଦିଷ୍ଟ।
ଆଜ୍ଞା।
ଧରନ୍ତୁ ଆମେ ଗୋଟେ ନେଇଛେ, ଅପଲ୍ୟାଣ୍ଡ ନେଇଛେ, ତା ଭିତରେ ହୁଏତ ମାଟି ଭଲ ନାହିଁ, ତା ଭିତରେ ଆଉ ଗୋଟେ କେଉଁ ଜିନିଷ ପାଇଁ ଆମେ ପ୍ଲାନ୍ କରୁଛେ, ସେଟା ସୁଟେବୁଲ୍ ହେଇନଥିବ, ତାକୁ ଦେଖିବା, ସୁଟେବିଲିଟିକୁ ଦେଖିବା।
ହଁ।
ଆଉ ଗୋଟେ ହେଉଛି ସେଟା ମାର୍କେଟ ବେସ୍ଡ ହେଇଥିବା ଦରକାର ବା ଡିମାଣ୍ଡ ଡ୍ରିଭେନ୍ ହେଇଥିବା ଦରକାର। ତାର ମାର୍କେଟ କରିବା ପାଇଁ ଆମ ପାଖରେ ସୁବିଧା ଥିବା ଦରକାର ବା ଆମେ ଜାଣିଥିବା ଦରକାର କେମିତି ତାକୁ ମାର୍କେଟ କରିବା।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଟେକ୍ନୋଲୋଜି ବେସ୍ଡ ମଧ୍ୟ ହେବା ଦରକାର। ଗୋଟେ ଏମିତିଆ ଜିନିଷ ଆମେ ପ୍ଲାନ୍ କରିବା ଯେଉଁ ବିଷୟରେ ଆମେ ହୁଏତ ଜାଣିନଥିବା ବା ଜାଣିବା ପାଇଁ ସ୍କୋପ୍ ନଥିବ, ସେମିତିଆ ଜିନିଷ ପ୍ଲାନ୍ କଲେ ଆମେ ତାକୁ ଠିକ୍ରେ କରିପାରିବା ନାହିଁ।
ହଁ ହଁ
ତେଣୁ ତାକୁ ମଧ୍ୟ ଆମକୁ ଟେକ୍ନୋଲୋଜି ବେସ୍ଡ କରିବାକୁ ପଡ଼ିବ। ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ ଆଉ ଗୋଟେ କ୍ରାଇଟେରିଆ।
ଆଜ୍ଞା।
ଧରନ୍ତୁ ଆମେ ଗୋଟେ ବଡ଼ ଫାର୍ମ କରୁଛେ ଯେଉଁଥିପାଇଁ କି ଇନଭେଷ୍ଟମେଣ୍ଟ ଅଧିକା ଦରକାର ଏବଂ ଆମର ସେତିକି ପଇସା ଆମ ପାଖରେ ନାହିଁ।
ହୁଁ
ଆମ ପାଖରେ ଯେତିକି ପଇସା ଅଛି ବା ଆମେ ଫାର୍ମର କେତେ ରିକ୍ୱାରମେଣ୍ଟ ଅଛି, ଆମେ କେତେ କ୍ରେଡିଟ୍ ଲିଙ୍କେଜ କରିପାରିବା, ବ୍ୟାଙ୍କରୁ ଲୋନ୍ ଆଣିବା, ତାକୁ ଚିନ୍ତା କରିକି ଆମର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟଟା ମଧ୍ୟ ପ୍ରପରଲି କରିବାକୁ ପଡ଼ିବ। ଇନଭେଷ୍ଟମେଣ୍ଟ କାପାସିଟି ଭିତରେ ତାକୁ ପ୍ଲାନ୍ କରିବାକୁ ପଡ଼ିବ। ଏସବୁ ଜିନିଷ ଦେଖିକି ଆମେ ସବୁ ଆଡ଼କୁ ଯଦି ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ପ୍ଲାନିଂଟା ସକ୍ସେସଫୁଲ ହେବ ଏବଂ ଗୋଟେ ଭଲ ଫାର୍ମ କରିବା ପାଇଁ ଆମକୁ ନିଶ୍ଚିତ ଭାବରେ ଏଇଟା ସଫଳତା ଆଡ଼କୁ ଟାଣିକି ନେବ।
ହୁଁ ହୁଁ ଆପଣ ତ ବରିଷ୍ଠ ବୈଜ୍ଞାନିକ ଅଛନ୍ତି ଢେଙ୍କାନାଳ ଜିଲ୍ଲାରେ, ସେମିତି କିଛି ଆପଣଙ୍କର ନଜରରେ ରହିଛି କି ଜଣେ ଯଦି ଫାର୍ମ ସେଟଅପ୍ କରିବା ପୂର୍ବରୁ ଆପଣଙ୍କଠୁ ପରାମର୍ଶ ନେଉଛି କି ଆପଣ କ୍ଷେତ୍ର ବିଜ୍ଞାନ ହିସାବରେ ଯାଉଛନ୍ତି, କ୍ଷେତ୍ର ପରିଦର୍ଶନ କରୁଛନ୍ତି, ସେମିତି କିଛି ଅଛି କି?
ଆଜ୍ଞା, ଏଇଟା ପ୍ରଥମେ ଲୋକମାନେ ଆସନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି।
ଆଜ୍ଞା।
କିଏ କିଏ ହୁଏତ ଆଗରୁ ମନରେ ଗୋଟେ ପ୍ରି କନସିଭ୍ଡ ଆଇଡ଼ିଆ ନେଇକି ଆସିଥାନ୍ତି ଯେ ଆମେ ଅମକ ଫାର୍ମ କରିବୁ, ଆମ ଫାର୍ମଟା ଟିକେ ଦେଖନ୍ତୁ କେମିତି କ'ଣ କରିବା।
ହୁଁ ହୁଁ
ଏଟାକୁ ଯଦି ଦେଖିବା, ଆ ଭିତରେ ଆହୁରି ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହେଁ।
ହୁଁ
ଏଥିପାଇଁ ସରକାରୀ କିଛି ଆସିଷ୍ଟାନ୍ସ ଅଛି। ସରକାର କୌଣସି କେତେ ଗୁଡ଼ିଏ ଜାଗାରେ ଚାଷୀମାନଙ୍କୁ, ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ତା
କିଛି ସେମିତି ସହାୟତା ରାଶି ମଧ୍ୟ ରହିଛି?
ଆଜ୍ଞା।
ଆଚ୍ଛା।
ଆମର ଯେମିତିକି ଆମେ ଗୋଟେ କଥା, ବହୁତ ଗୁଡ଼େ ଅଛି ତ, ଆମେ ମୁଖ୍ୟ ଯେଉଁଟା ଅଛି କୃଷି ଉଦ୍ୟୋଗ ସୃଷ୍ଟି କରିବା ପାଇଁ ସରକାରଙ୍କର ଯେଉଁ ସ୍କିମ୍ ଅଛି, ସେଇଟା ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା।
ହଁ ହଁ। ହୁଁ
ଇଏ ଗୋଟେ ଏମିତିଆ ଯୋଜନା, ତା ଭିତରେ ପ୍ରତ୍ୟେକ ଜିନିଷ ଆସିପାରିବ। ଯେମିତିକି ଆମେ କୁହନ୍ତୁ ଫଳ ଚାଷ ଆସିପାରିବ, ତା ଭିତରେ ମାଛ ଚାଷ ଆସିପାରିବ, ତା ଭିତରେ କୁକୁଡ଼ା ଚାଷ ଆସିପାରିବ। ଏଥିରେ ବହୁତ ପ୍ରକାର ଜିନିଷ ଅଛି।
ଆଜ୍ଞା।
ତେଣୁ ୟାକୁ ଧରନ୍ତୁ ଜଣେ ଲୋକ ଚାହୁଁଛନ୍ତି ଯେ ଗୋଟେ ଧରନ୍ତୁ ଗୋଟେ ଛତୁ ଫାର୍ମ କରିବାକୁ ଚାହୁଁଛନ୍ତି, ସେ ପଚାରିବେ ଯେ ଆଜ୍ଞା, ଏଇ ଫାର୍ମଟା କଲେ ମୋର କେତେ ପଇସା ଖର୍ଚ୍ଚ ହେବ, ମୋ ଜାଗାଟା ଟିକେ ଦେଖିକି ଆସନ୍ତୁ।
ହୁଁ ହୁଁ ହଁ।
ଏବଂ ତା ପାଇଁ ଗୋଟେ ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ପଡ଼େ, ଦରକାର ପଡ଼େ, ଯେଉଁଟାକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମକୁ ସେଟାକୁ ଅପଲୋଡ଼ କରିବାକୁ ପଡ଼େ ଯେ ତା ଭିତରେ ଆମକୁ ମୋତେ କେତେ ଟଙ୍କା ପଡ଼ିବ, କେମିତି ମୁଁ ଏଟାକୁ ଆପ୍ଲାଏ କରିବି।
ଆଜ୍ଞା। ହୁଁ।
ଏଇସବୁ ଜିନିଷ ବହୁତ ଲୋକ ମଧ୍ୟ ଜାଣିନଥାନ୍ତି। ତେଣୁ ଆମେ ତାକୁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଯେତେବେଳେ ଆସନ୍ତି ସେମାନେ, ଆମେ ତାକୁ ଟୋଟାଲ ବିଷୟରେ କହୁ ଯେ କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଦରକାର, ଡିଟେଲ ପ୍ରୋଜେକ୍ଟ ରିପୋର୍ଟରେ ଆମକୁ କ'ଣ କ'ଣ ରଖିବାକୁ ପଡ଼ିବ, କେତେ ଟଙ୍କା ଖର୍ଚ୍ଚ ହେବ, ଇତ୍ୟାଦି ଇତ୍ୟାଦି।
ଆଚ୍ଛା।
ଆମେ ଇଭିନ୍ ତାକୁ ଦରକାର ପଡ଼ିଲେ ମଧ୍ୟ କୌଣସି ବ୍ୟାଙ୍କର ସହାୟତା ତାକୁ ନେବାକୁ ତ ପଡ଼େ ମ୍ୟାକ୍ସିମମ୍ କେସ୍ରେ, ଯଦି କିଛି ଦରକାର ଥାଏ ସେଥିପାଇଁ।
ହୁଁ ହୁଁ। ବିମଳେନ୍ଦୁ ବାବୁ, ସମସ୍ତେ ସବୁ ଚାଷୀ ଶିକ୍ଷିତ ନାହାନ୍ତି, ଆଦୌ ପାଠ ପଢିନଥିବା ଲୋକ ମଧ୍ୟ ଚାଷ କରୁଛନ୍ତି, ଫାର୍ମ ହାଉସ କରୁଛନ୍ତି, ବ୍ୟବସାୟିକ ମନୋବୃତ୍ତି ନେଇ ଭଲ ମଧ୍ୟ ଦି ପଇସା ରୋଜଗାର କରୁଛନ୍ତି। ଏ ଯୋଉ ଆପଣ କହିଲେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ, ସେ ସବୁ ପାଇସାରିଲା ପରେ ଜଣେ ଭୂମିହୀନ ଚାଷୀ ଯଦି କିଛି ଏ ଦିଗରେ ଆଗେଇବାକୁ ଚାହୁଁଥିବ, ସେ ଜାଣିପାରିବ?
ଦେଖନ୍ତୁ, ଭୂମିହୀନ ଚାଷୀ କହିଲେ ଅଲଗା ହେଇଯିବ କଥାଟା।
ଆଚ୍ଛା।
ଆମର ଏଥିରେ ରହିଛି ଯାହା ନାଁରେ ଲ୍ୟାଣ୍ଡଟା ଥିବ ସିଏ ଆପ୍ଲାଏ କରିପାରିବେ।
ଆଚ୍ଛା। ହଁ।
ଏବଂ ଏମିତିଆ କ୍ଷେତ୍ରରେ ମଧ୍ୟ ଅଛି, ଧରନ୍ତୁ ସ୍ୱାମୀଙ୍କ ନାଁରେ ଅଛି ଜମି, ତାହେଲେ ସ୍ତ୍ରୀ ଆପ୍ଲାଏ କରିପାରିବେ।
ହୁଁ।
ସ୍ତ୍ରୀଙ୍କ ନାଁରେ ଜମି ଅଛି, ସ୍ୱାମୀ ଆପ୍ଲାଏ କରିବେ, ସେଥିପାଇଁ କୌଣସି ଲିଜ୍ ଡିଡ୍ର ଆବଶ୍ୟକତା ନାହିଁ।
ଆଚ୍ଛା।
କିନ୍ତୁ ଏମିତିଆ ଅଛି, ଯଦି ବାପାଙ୍କ ନାଁରେ ଜମି ଅଛି ଏବଂ ପୁଅ ଚାହୁଁଛନ୍ତି ସେଥିରେ ଫାର୍ମ କରିବା ପାଇଁ, ତାଙ୍କୁ ସେଠି ଗୋଟେ 15 ବର୍ଷରୁ ଅଧିକା ଗୋଟେ ଲିଜ୍ did ଗୋଟେ କରିବାକୁ ପଡ଼ିବ ଏବଂ ସେଟା ମଧ୍ୟ ରେଜିଷ୍ଟର୍ଡ did ହେବା ଦରକାର।
ଆଚ୍ଛା। ହୁଁ ହୁଁ।
ସେଇଟା ଲ୍ୟାଣ୍ଡ ଡକୁମେଣ୍ଟ ଏଗେନଷ୍ଟରେ ସେଟା ଆପଣଙ୍କୁ ପୋର୍ଟାଲ, ଏଥିରେ ଗୋଟେ ପୋର୍ଟାଲ ଅଛି ସରକାରଙ୍କର, ଗୋ ସୁଗମ ପୋର୍ଟାଲ, ସେଥିରେ ଆପଣ ଲଗ୍ଇନ୍ କରିକି ଆପଣ ଆଗକୁ ଯିବେ।
ହଁ ହଁ। ହୁଁ ହୁଁ
ଏବଂ ତା ଭିତରେ ବିଭିନ୍ନ ପ୍ରକାର ଡକୁମେଣ୍ଟ ମଧ୍ୟ ସେଥିପାଇଁ ଦରକାର ହୁଏ, ଯେମିତିକି ଆପଣଙ୍କର ଭୋଟର ID card ହେଲା କି ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଯେଉଁଟା ROR ମାଗିବେ, ଯଦି ROR ନାହିଁ ଆପଣଙ୍କ ଲିଜ୍ did ଦେବେ।
ହୁଁ ହୁଁ ହୁଁ।
ଏବଂ ତା ଭିତରେ DPR ବା ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ସେଟା ଦରକାର ପଡ଼େ।
ଆଜ୍ଞା।
ସେଇଟା ପାଇଁ ବେଶୀ ଲୋକମାନେ ନିର୍ଭର କରନ୍ତି କୃଷି ବିଜ୍ଞାନ କେନ୍ଦ୍ର ଉପରେ ମୁଖ୍ୟତଃ ଭାବରେ।
ଆଜ୍ଞା।
ତାର କାରଣ ହେଉଛି ଜଣେ ଲୋକ ତାକୁ କୌଣସି ବିଶେଷଜ୍ଞଠୁ କରିପାରିବେ ପ୍ରୋଜେକ୍ଟ ରିପୋର୍ଟ, କୃଷି ବିଶେଷଜ୍ଞଠୁ ଏବଂ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଠୁ ମଧ୍ୟ କରିପାରିବେ।
ହୁଁ। ଆଚ୍ଛା।
ଆମେ ମୁଖ୍ୟତଃ ଏଥିରେ ଚାଷୀମାନଙ୍କ ଫାର୍ମଟାକୁ ଦେଖି ସାରିଲା ପରେ ତାଙ୍କର ଆକ୍ଚୁଆଲି କ'ଣ ଦରକାର, ସେଟା କେମିତି ନିଡ୍ ବେସ୍ଡ ହେବ, ଯେଉଁଟା ଦରକାର ସେଇଟା ପ୍ରୋଜେକ୍ଟ ରିପୋର୍ଟ ରଖିବା, ତାଙ୍କର ଖର୍ଚ୍ଚଟାକୁ କେମିତି ଆମେ ଅପ୍ଟିମାଇଜ୍ କରିବା, ଯେତିକି ଦରକାର ସେଥିରେ ଅଧିକା ହେବ ନାହିଁ ବା କମ୍ ହେବ ନାହିଁ, ଏବଂ ତାଙ୍କର କେତେ କ୍ଷମତା ଅଛି, ଦରକାର ପଡ଼ିଲେ ମଧ୍ୟ ତାଙ୍କୁ ଯେଉଁ ବ୍ୟାଙ୍କରୁ ସେମାନେ ସହାୟତା ନେବାକୁ ଚାହୁଁଛନ୍ତି, ଲୋନ୍ ନେବାକୁ ଚାହୁଁଛନ୍ତି, ବ୍ୟାଙ୍କ ସହିତ ମଧ୍ୟ ଲିଙ୍କେଜ୍ କରିବାରେ ବି ଆମେ ତାକୁ ସାହାଯ୍ୟ କରିଥାଉ।
ହୁଁ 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 ହଁ, କମ ହବନି। ହୁଁ ହୁଁ। ଆପଣ ଯୋଉ କହୁଥିଲେ ସରକାରୀ ଯୋଜନାରେ ସହାୟତା ରାଶି ରହିଛି, ସେମିତି କିଛି କ୍ୟାଟାଗୋରୀ ରହିଛି, ମହିଳା ଚାଷୀଙ୍କୁ କିଛି ରିହାତି ଅଧିକା ରହୁଛି କିମ୍ବା ପୁରୁଷ ଚାଷୀଙ୍କୁ କିଛି କମ ରହୁଛି, ସେମିତି କିଛି ରହିଛି କି?
ଆଜ୍ଞା, ଆମର ଏଇ ଯେଉଁ କହୁଥିଲି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUI ନାଁରେ ସମସ୍ତେ ଜାଣିଛନ୍ତି, ସେ ପର୍ଟିକୁଲାର ଯୋଜନାରେ ଅଛି ଶତକଡ଼ା 40 ଭାଗ ଅଛି ଆମର ଜେନେରାଲ ବର୍ଗର ପୁରୁଷମାନଙ୍କ ପାଇଁ ଏବଂ ଜେନେରାଲ ଫିମେଲ ଏବଂ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ସମସ୍ତ ବର୍ଗ ପାଇଁ ବାକି ରହିଲା 50% ରିହାତି।
ଆଜ୍ଞା। ହଁ। ଆଚ୍ଛା। ହୁଁ। ଆଜ୍ଞା। ଜଣେ ଯଦି କୃଷି ଫାର୍ମ କରିସାରିଲା ପରେ ସେ ପ୍ରଥମ ଥର ପାଇଁ କରୁଛି ଚାଷଟା, କିଛି ତ ଟ୍ରେନିଂର ଦରକାର ଥିବ। ସେ ଫାର୍ମ ହାଉସ୍ ପାଖରେ ବି ଆମର ସଫଳ ଚାଷୀ ଭାଇ ଭଉଣୀମାନେ ରହିଛନ୍ତି, ବିଭିନ୍ନ ପ୍ରକାର ଫାର୍ମ ବି କରିଛନ୍ତି, ସେମାନଙ୍କଠୁ ନେଇପାରିବେ। ଆପଣଙ୍କର କେନ୍ଦ୍ର ତରଫରୁ ସେମିତି କିଛି ତାଲିମ ନେବାର ବ୍ୟବସ୍ଥା ରହିଛି କି?
ଆଜ୍ଞା, ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ପ୍ରକୃତରେ ଜଣେ ଯେତେବେଳେ କୃଷି ଉଦ୍ୟୋଗ ସୃଷ୍ଟି କରିବାକୁ ଚାହେଁ, ସେତେବେଳେ ହୁଏତ ସବୁ ଜିନିଷ ସେ ଜାଣିନଥିବ, ତେଣୁ ତାକୁ ସେଥିପାଇଁ ତାଲିମର ଆବଶ୍ୟକତା ଅଛି।
ହଁ।
କୃଷି ବିଜ୍ଞାନ କେନ୍ଦ୍ର ଭିତରେ ଆମେ ବହୁତ ବିଷୟରେ ତାଲିମ ଦେଇଥାଉ ଏବଂ ମୁଖ୍ୟତଃ ଏଇ ଯେଉଁଟା ଆମର କହୁଛେ ଆମେ ଏଣ୍ଟରପ୍ରାଇଜ ଫୋକସ୍ ଥାଇକି ଯେଉଁ ତାଲିମ ଥାଏ, ସେଗୁଡ଼ିକ ଲଙ୍ଗ ଡ୍ୟୁରେସନ୍ ଟ୍ରେନିଂ ପ୍ରୋଗ୍ରାମ ହେଇଥାଏ ଏବଂ ମୁଖ୍ୟତଃ 5 ଦିନ, 7 ଦିନ, ଏମିତି ମଧ୍ୟ 20 ଦିନ, 25 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଅଛି ସ୍ଥଳ ବିଶେଷରେ।
ହୁଁ ହୁଁ। ଆଜ୍ଞା।
ଏଇ ଟ୍ରେନିଂ ପ୍ରୋଗ୍ରାମରେ ଆପଣମାନେ କହିପାରିବେ ଯେମିତି ଆମର ଲୋକମାନଙ୍କର ଦରକାରକୁ ଦେଖିକି ଛତୁ ଚାଷ ଏବଂ ତା ଭିତରେ ଫଳ ଚାଷ କେମିତି କରିବା, ପନିପରିବା ଚାଷ କେମିତି କରାଯିବ, ବାୟୋ ଇନପୁଟ୍ ପ୍ରଡକ୍ସନ୍ କେମିତି ହେଇପାରିବ, ବି କିପିଂ ବା ମହୁମାଛି ପାଳନ ତାରି ଉପରେ ମଧ୍ୟ ଦିଆଯାଏ, କୁକୁଡ଼ା ଚାଷ ଉପରେ, ମାଛ ଚାଷ, ଗୋପାଳନ, ଏମିତି ବହୁତ କ୍ଷେତ୍ରରେ ଆମେ ଟ୍ରେନିଂ ପ୍ରୋଗ୍ରାମ ବାର୍ଷିକ ଯେଉଁ ପ୍ରୋଗ୍ରାମ କରୁ, ଆମେ ଆଗରୁ କରିଥାଉ।
ହୁଁ ହୁଁ ହୁଁ। ଆଜ୍ଞା।
ଆମର ଯେତିକି ରହିଛି ନିର୍ଦ୍ଧାରିତ ରାଶି ରହିଛି, ସେ ତାକୁ ଦେଖିକି କରିଥାଉ।
ଆଜ୍ଞା।
ତା ବ୍ୟତୀତ ମଧ୍ୟ ବହୁତ ଗୁଡ଼ିଏ ଏକ୍ସଟର୍ନାଲି ଫଣ୍ଡେଡ୍ ପ୍ରୋଜେକ୍ଟ ଆସେ, ଯେଉଁଥିରେ କି ଆମେ ଚାଷୀମାନଙ୍କୁ ତାଲିମ ଦେଇଥାଉ।
ହୁଁ ହୁଁ।
ଏଥିରେ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଆମେ ଆ ଭିତରେ ଦୁଇଟା ଜିନିଷ କରୁ। ଆଗରୁ ମୁଖ୍ୟତଃ ରହୁଥିଲା ତାଲିମରେ ଯେଉଁ 5 ଦିନ 7 ଦିନ ଟ୍ରେନିଂରେ, ସେଥିରେ ଲୋକମାନଙ୍କୁ ଟେକ୍ନୋଲୋଜି ବିଷୟରେ କୁହାହେଉଥିଲା।
ଆଜ୍ଞା।
ଆମେ ଗୋଟେ ଉଦାହରଣ ନେଇପାରିବା ଛତୁ ଚାଷ।
ହୁଁ ହୁଁ।
ଛତୁ ଚାଷ ପାଇଁ ଆମେ ବେଡ୍ କେମିତି ତିଆରି କରିପାରିବା, ତା ପାଇଁ କ'ଣ କ'ଣ ଜିନିଷ ଦରକାର, ତ ବେଡ୍ ତିଆରି କଲାବେଳେ ଆମକୁ କ'ଣ ସତର୍କତା ନେବାକୁ ପଡ଼ିବ ଏବଂ ବେଡ୍ର ମ୍ୟାନେଜମେଣ୍ଟ କେମିତି କରିବା, କେତେ ଛତୁ ପାଇବା ଇତ୍ୟାଦି ଇତ୍ୟାଦି, ଏଇଟା ଶିକ୍ଷା ଦିଆହେଉଥିଲା।
ଆଜ୍ଞା। ହୁଁ ହୁଁ ହୁଁ।
କିନ୍ତୁ ଏବେ ଆମେ ତାକୁ ଟେକ୍ନୋଲୋଜି ପ୍ଲସ୍ ସେ ଆସ୍ପେକ୍ଟଟାକୁ ବେଶୀ ଦୃଷ୍ଟିରେ ରଖୁଛୁ, ଯେଉଁଟାକି ତାକୁ ଜଣେ ଏଣ୍ଟରପ୍ରିନର ବନେଇବାରେ ସହାୟକ ହେବ।
ହୁଁ
କେମିତି? ଧରନ୍ତୁ ଜଣେ ଲୋକ ଗୋଟେ ଛତୁ ଫାର୍ମ କରିବ, ଆମେ ଦେଖିଲେ ଯେ ତାର 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବାର ଶକ୍ତି ଅଛି ବା ସିଏ ନିଜର ଏବଂ ବ୍ୟାଙ୍କ ନେଇକି ସେ 10 ଲକ୍ଷ ଟଙ୍କା ଭିତରେ ତାର କଷ୍ଟ ରଖିବାକୁ ଚାହୁଁଛି ଏବଂ ମାସକୁ ସେ 30,000 ଟଙ୍କା ଇନକମ୍ କରିବ।
ହୁଁ ହୁଁ।
ଆମେ ହୁଏତ ତାକୁ ସେଠି କହିବୁ ଯେ ଆପଣ 200ଟି ବେଡ୍ ଥିବା ଜାଗା ନିଅନ୍ତୁ।
ଆଚ୍ଛା।
200ଟି ବେଡ୍ କେମିତି ନା ଗୋଟେ ଦିନରେ 12ଟି ବେଡ୍ ସେ ପକେଇବେ ଏବଂ 12ଟି ବେଡ୍ 15 ଦିନରେ ହେଲା 180 ବା 200, ସେଇଟାକୁ ମୁଁ କହିଲି ପାଖାପାଖି ଆପ୍ରୋକ୍ସିମେଟଲି 200 ବେଡ୍କୁ ରଖିବା ପାଇଁ ତାଙ୍କ ପାଖରେ ଜାଗା ଥିବ ଦରକାର। ଯଦି ସେଟା ସେମାନେ ତଳେ ରଖିବେ, ପୁରା ସିଧା ରଖିବେ କି ଥାକ ସିଷ୍ଟମରେ କରିବେ, ଥାକ ସିଷ୍ଟମରେ କଲେ ତା ଭିତରେ କେଉଁଥିରେ ଥାକ ତିଆରି କରିବେ, ବାଉଁଶରେ କରିବେ କି ଲୁହାକୁ ବ୍ୟବହାର କରିବେ, ଯେଉଁ ଘରଟା କରିବେ ସେଟା ଗୋଟେ ସେଡନେଟ୍ ହାଉସ୍ ହେବ ବା ଅଲଗା କିଛି ଜିନିଷ ବାଉଁଶ ଫାଉଁଶ ବ୍ୟବହାର କରିକି ଘର କରିବେ, ଏକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ। ଆଜ୍ଞା।
ଏବଂ ଗୋଟେ ଦିନରେ ସିଏ କେତେ ବେଡ୍ ପକାଉଛନ୍ତି, ଯେମିତି କହିଲି 12ଟା ବେଡ୍ ପକେଇବେ, 12ଟା ବେଡ୍ ପକେଇଲେ ତାଙ୍କର ପ୍ରତ୍ୟେକ ଦିନ ପାଖାପାଖି 8 କେଜି ଛତୁ ବାହାରିବ, ଯେଉଁଟାର ଦାମ ହୁଏତ ଯଦି 200 ଟଙ୍କା ହିସାବରେ ଧରିବା ତାହେଲେ 1600 ଟଙ୍କା ସେ ଗୋଟେ ଦିନରେ ଇନକମ୍ ମାନେ ସେଲ୍ କରିବେ।
ଆଚ୍ଛା।
1600 ଟଙ୍କାରୁ ହୁଏତ 600 ଟଙ୍କା ତାଙ୍କର ପ୍ରଫିଟ୍ ବାହାରିବ। 600 ଟଙ୍କା ହେଲେ ମାସକୁ ତାଙ୍କର 20,000 ଟଙ୍କା, 18-20 ହଜାର ଟଙ୍କା ଇନକମ୍ ହେବ। ତ ସେମିତି ଆମେ ଦେଖୁଛେ ଏ ଲୋକକୁ କେତେ ଟଙ୍କା ଇନକମ୍ ଦରକାର ଏବଂ ସେ ଅନୁସାରେ କେତେ କଷ୍ଟ ହେବ, ସେ ଅନୁସାରେ ଜାଗା କେତେ ଦରକାର, ସେ କେମିତି ଭାଡ଼ି ପକେଇବେ, ଦିନକୁ କେତେଟା ବେଡ୍ ପକେଇବେ, ବେଡ୍ର ମେଣ୍ଟେନାନ୍ସ କେମିତି କରିବେ ଏବଂ 15 ଦିନ ବେଡ୍ ପକେଇଲା ପରେ ତାପରେ ତାକୁ ବାହାର କରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ବାହାରେ ଯେଉଁ ଜାଗା ରଖିବେ ସେଠି କେତେ ଜାଗା ଥିବା ଦରକାର ଆକୁ ଆକୋମୋଡେଟ୍ କରିବା ପାଇଁ ଏବଂ ତାକୁ ମଧ୍ୟ ପୁଣି ଭର୍ମି କମ୍ପୋଷ୍ଟ ଯଦି କରିବେ ତା ପାଇଁ କେତେ ପିଟ୍ର ସାଇଜ୍ କ'ଣ ହେବ, ଏ କଥା ମଧ୍ୟ କୁହାଯାଏ।
ଆଚ୍ଛା। ଆଚ୍ଛା।
ଏବଂ ଗୋଟେ ବର୍ଷରେ ଜଣେ ଛତୁ ଚାଷ କରିବ ତା ପାଇଁ ନଡ଼ାର ଆଭେଲେବିଲିଟି ସମୟ ହେଲା, ନଡ଼ା ଯେତେବେଳେ ଆମର ଧାନ କଟା ହେଉଛି ସେଇ ସମୟରେ ଯଦି ସେ ଯୋଗାଡ଼ କରିବେ ତାହେଲେ ଯାଇକି ନଡ଼ାଟା ବର୍ଷ ପାଇଁ ରଖିପାରିବେ।
ହୁଁ ହୁଁ। ହୁଁ।
ମଝିରେ ନଡ଼ା ମିଳିବ ନାହିଁ ବା ଯଦି ମିଳିବ କେଉଁଠି ଭଲ ମାନର ମିଳିବ ନାହିଁ, ବେଶୀ ଖର୍ଚ୍ଚ ମଧ୍ୟ ପଡ଼ିବ।
ଆଚ୍ଛା।
ତେଣୁ ସେଥିପାଇଁ କେତେ ନଡ଼ା ଦରକାର ହେବ ତାକୁ ଆଗରୁ ମଧ୍ୟ ସିଏ ପ୍ରସ୍ତୁତ ହେବା ଦରକାର। ଏ ସବୁ ଜିନିଷ ଯେଉଁଟାକି ଟେକ୍ନୋଲୋଜି ପ୍ଲସ୍ ହିସାବରେ ଆମେ ଭାବୁଛୁ, ତାକୁ ଆଜିକାଲି ଆମେ ଯେଉଁ ଟ୍ରେନିଂ ବ୍ୟବସ୍ଥା କରୁଛୁ ସେଥିରେ ସେଇଟା ଗୋଟେ ପ୍ରମୁଖ ବିଭାଗ ହେଇକି ରହିଛି।
ହୁଁ ହୁଁ। ହୁଁ ହୁଁ।
ଖାଲି ଏଇ ଉପରେ ଟ୍ରେନିଂ ଦଉଛନ୍ତି ନା ଭ୍ୟାଲ୍ୟୁ ଆଡେଡର ବି ଟ୍ରେନିଂ ମଧ୍ୟ ତା ସହିତ ଦିଆଯାଉଛି?
ହଁ, ଦେଖନ୍ତୁ, ଯେଉଁଥିରେ ଭ୍ୟାଲ୍ୟୁ ଆଡ଼ିସନର ରହିଛି ଆମର ବର୍ତ୍ତମାନ, ଯେମିତି ମୁଁ ଗୋଟେ କହିବି, ଧରନ୍ତୁ ଆମେ ବହୁତ ଜାଗାରେ ବେଳେବେଳେ କହୁଛେ ଯେ ଆମର ଟମାଟୋ, ପର୍ଟିକୁଲାରଲି ଟମାଟୋ ଡିଷ୍ଟ୍ରେସ୍ ସେଲ୍ ହେଉଛି, କମ୍ ପଇସାରେ ଲୋକମାନେ ବିକ୍ରି କରିଦେଉଛନ୍ତି।
ଆଜ୍ଞା, ହଁ, ବିଶେଷ କରି ଏଇ ଋତୁରେ।
ହଁ, ଯେତେବେଳେ ସିଜନ୍ ଟାଇମ୍ରେ ସେତେବେଳେ ତାକୁ ନଷ୍ଟ ହେଇଯାଉଛି ବହୁତ ଗୁଡ଼େ। ଲୋକମାନେ ମଧ୍ୟ ଆମେ ଶୁଣିଛେ ଯେ ଆଣିକି ରାସ୍ତାରେ ଗଡ଼େଇ ଦେଲେ ଟମାଟୋ ଇତ୍ୟାଦି ଇତ୍ୟାଦି, ଠିକ୍ ପ୍ରାଇସ୍ ପାଉନାହାନ୍ତି।
ହଁ ହଁ,
ସେଇ ସମୟରେ ଯେଉଁ ଟମାଟୋର ପ୍ରୋସେସିଂ ବା ଯେକୌଣସି ଭ୍ୟାଲୁ ଆଡେଡ୍ ପ୍ରଡକ୍ଟ ତିଆରି କରିବା, ସେ ଜିନିଷ ଆମେ ବହୁତ ଆଗରୁ କରୁଛୁ ଏବଂ ଏବେ ବି କରୁଛୁ। କିନ୍ତୁ ତା ଦେହରେ ଗୋଟେ ମୁଖ୍ୟ କହିବା କଥା ମୋର ନା, ଆମେ ଗୋଟେ ବଡ଼ ବ୍ରାଣ୍ଡ ସାଙ୍ଗରେ ଆମେ ଟାଇ ଅପ୍ କରିବାଟା ଆମ ପାଇଁ ସେଇଟା ବେଶୀ ସଷ୍ଟେନେବଲ୍ ହେବ। ଆମେ ଧର ପ୍ୟୁରି କରିକି ଗୋଟେ ବ୍ରାଣ୍ଡ ସାଙ୍ଗରେ ଆମେ ଟାଇ ଅପ୍ କରିପାରିବା, ସେଇଭଳିଆ ଆମେ ଶିକ୍ଷା ଦେଉଛୁ ଲୋକମାନଙ୍କୁ।
ଆଜ୍ଞା।
ଧରନ୍ତୁ ଆମେ ଛତୁ କଥା କହିବା, ଛତୁରେ ପାଉଡର, ଏସବୁ ଜିନିଷ, ଡ୍ରାଏଡ୍ ମସରୁମ୍, ଏସବୁ ଜିନିଷ ମଧ୍ୟ ଲୋକମାନଙ୍କୁ ଶିକ୍ଷା ଦିଆହେଉଛି। ଇଭେନ୍ ପନିପରିବାରୁ ମଧ୍ୟ କେମିତି ତିଆରି କରିହେବ, ବିଭିନ୍ନ ପ୍ରକାର ଉତ୍ପାଦ, ମୂଲ୍ୟଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିହେବ, ସେ ବିଷୟରେ ବି ତାଲିମ ଦିଆହେଉଛି।
ଜଣେ ଚାଷୀ ଭାଇଟେ ଯୋଉ ସବୁ ରିସ୍କ ସବୁ ରହୁଛି ଫାର୍ମ ହାଉସ ତିଆରି କରିବା ପାଇଁ, ସେ କମେଇବା ପାଇଁ କଣ କଣ ପଦକ୍ଷେପ ନବ?
ଆଜ୍ଞା, ପ୍ରଥମ କଥା ତ ଆମେ ଜଣେ ରିସ୍କ କଥା କହିଲେ ମନକୁ ଆସୁଛି ଯେ ଇନ୍ସୁରାନ୍ସ ଥିବ।
ହଁ
ଆମେ ଧରନ୍ତୁ ଗୋଟେ କ୍ରପ୍ କରୁଛେ, ତାର ଇନ୍ସୁରାନ୍ସ ଅଛି ନା ନାହିଁ, କିଛି ଇନଫ୍ରାଷ୍ଟ୍ରକ୍ଚର କରୁଛେ, ତାର ଇନ୍ସୁରାନ୍ସ ଅଛି ନା ନାହିଁ, ୟାକୁ ତ ଭାବିବା।
ହଁ ହଁ, ବିଶେଷ କରି ଆମର ଦୈବ ଦୁର୍ବିପାକ, ଆ ପାଇଁ ତ କାହାର ହାତ ନାହିଁ।
ଆଜ୍ଞା, ସେଟା ଦେଖିବା। ଆଜ୍ଞା, ତାକୁ ପ୍ରପରଲି ଇନ୍ସୁର୍ଡ କରିବା।
ହଁ
ଆମର ଗୋଟେ ଫାର୍ମରେ ଦେଖନ୍ତୁ, ଇଲେକ୍ଟ୍ରିଫିକେସନ ପାଇଁ ଆମେ ତା ପାଇଁ କିଛି ଅଛି ପଇସା ରଖୁଛେ ବା ତା ପାଇଁ ଯୋଜନା ରଖୁଛେ। ତା ସାଙ୍ଗରେ ଆମେ ଧରନ୍ତୁ ଫେନ୍ସିଂ କରୁଛେ, ସେଟା ସୋଲାର ଫେନ୍ସିଂ କରୁଛେ କି ଯଦି ସେଠି ୱାଇଲ୍ଡ ଆନିମାଲ ଡିପ୍ରେଡେସନ ଥିବ କି ଏଲିଫାଣ୍ଟ ମେନାସ୍ ଥିବ, ଆମେ ହୁଏତ ତାକୁ ସୋଲାର ଫେନ୍ସିଂ କରୁଛେ, ନହେଲେ ବାର୍ବେଡ ୱାୟାର ଫେନ୍ସିଂ କରୁଛେ, ୟାକୁ ଆମେ କରୁଛେ।
ହଁ,
ତାପରେ ସେଠି ଆମେ ଧରନ୍ତୁ ପମ୍ପ ରଖୁଛେ, ଆମେ ତା ଭିତରେ ଗୋଟେ ଘର କରୁଛେ ଯେଉଁଥିରେ କି ଆମ ଅଫିସ ରୁମ୍, ଷ୍ଟୋର ରୁମ୍ ଏସବୁ ରହୁଛି। ୟାକୁ ସବୁ ଦେଖିଲେ ସବୁଗୁଡ଼ା ପ୍ରପରଲି ଇନ୍ସୁର୍ଡ କରିବା କଥା। ଇଏ ହେଲା ପ୍ରଥମ କଥା।
ଆଜ୍ଞା
ଦ୍ୱିତୀୟ କଥା ହେଉଛି, ଆମେ ଗୋଟେ ଫାର୍ମ କରୁଛେ, ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଗୋଟେ ଧରନ୍ତୁ ଗୋଟେ ଫଳ ଚାଷ କରୁଛି ଜଣେ ଲୋକ, ସିଏ 3 ବର୍ଷ ପରେ ଯାଇକି ତାକୁ ଅମଳ ଦେବ, କିନ୍ତୁ 3 ବର୍ଷ ଯାଏ ଖର୍ଚ୍ଚ ଦରକାର, ଖର୍ଚ୍ଚ ହେବ।
ଆଜ୍ଞା,
ତେଣୁ ସେଇ ଜାଗାରେ ଆମେ ଦେଖିବାକୁ ପଡ଼ିବ ଯେଉଁ ଦିନ ଫାର୍ମ ଏଷ୍ଟାବ୍ଲିଶ ହେଇଗଲା, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି ଏଷ୍ଟାବ୍ଲିଶମେଣ୍ଟ ପରେ ଅପରେସନାଲାଇଜ୍ କରିବା, ସେ ଫାର୍ମ କେମିତି ଚାଲିବ ଏବଂ କେମିତି ପଇସା ଦେବା ଆରମ୍ଭ କରିବ ପ୍ରଥମ ଦିନରୁ, ସେଇଟା ଆମେ ଯଦି କରିପାରିଲେ ତାହେଲେ ଆମର ରିସ୍କଟା ମିନିମାଇଜ୍ ହେବ। କେମିତି ଗୋଟେ ମୁଁ ଉଦାହରଣ ଦେବି।
ହୁଁ ହୁଁ,
ଗୋଟେ ଫଳ ଚାଷ ଗୋଟେ ଫାର୍ମ ଅଛି ଏବଂ ସେଟା ଯେଉଁଦିନ ଆମେ ଗଛ ଲଗେଇଲେ ସେଟା 3 ବର୍ଷ ପରେ ଫଳ ଦେବ, ଚାଷୀ ଇନକମ୍ ପାଇବ।
ଆଜ୍ଞା
କିନ୍ତୁ ପ୍ରଥମ 3 ବର୍ଷ ଯାଏ ଖର୍ଚ୍ଚ କରିବାକୁ ପଡ଼ିବ। ତାକୁ ରିସ୍କ କମେଇବା ପାଇଁ ହେଲେ ଏଇଟା ଗୋଟେ ଭାରି ଅସୁବିଧା ସିଚୁଏସନରେ ଲୋକମାନଙ୍କୁ ପକାଏ। ପ୍ରଥମ 3 ବର୍ଷ ଖର୍ଚ୍ଚ କରିବା ହୁଏତ ବହୁତ ଲୋକଙ୍କ ପାଖରେ ସମ୍ଭବ ହେଇପାରେ ନାହିଁ। ଗୋଟେ ବର୍ଷ ଜଣେ ଖର୍ଚ୍ଚ କଲା ପରେ ସେ ତା ଭିତରୁ ସେ ବୀତସ୍ପୃହ ହେଇଯାଆନ୍ତି, ତା ଭିତରୁ ମନ ଭାଙ୍ଗିଯାଏ ତାଙ୍କର। ଏଇ ପରିସ୍ଥିତିର ମୁକାବିଲା କରିବା ପାଇଁ ସବୁବେଳେ ଆମେ ଦେଖିବା କଥା ଯେ ଧରନ୍ତୁ ଫଳ ଚାଷ ଅଛି, ଫଳ ଚାଷ ଭିତରେ ଯେଉଁ ଜାଗା ରହିଲା ତା ଭିତରେ ଆମେ ପନିପରିବା ଚାଷ କରିପାରିବା କି? ପ୍ରଥମ ଦିନରୁ ଚାଷୀକୁ କିଛି ବା ଉଦ୍ୟୋଗୀକୁ କିଛି ପଇସା ଆସିପାରିବ କି? ତା ସାଙ୍ଗରେ ଆମେ ଗୋଟେ ଛତୁ ଚାଷ ରଖିପାରିବା କି? ତା ସାଙ୍ଗରେ କିଛି ଜମିରେ ଆମେ ଗେଣ୍ଡୁ ଚାଷ କରିପାରିବା କି? ଯାହାଫଳରେ କି ଚାଷୀକୁ କିଛି ଇନକମ୍ ଆସିଯିବ ଏବଂ ପ୍ରଥମ ଦିନରୁ ସେ ଯଦି କିଛି କିଛି ଇନକମ୍ ପାଇବା ଆରମ୍ଭ କରିବ ତାହେଲେ ହୁଏତ ସିଏ ସଷ୍ଟେନ୍ କରିପାରିବ।
ଆଜ୍ଞା
ପ୍ରଥମେ ଚାଷୀ ବା ଉଦ୍ୟୋଗୀ ସିଏ ଯେଉଁ 3 ବର୍ଷ ପରେ ପ୍ରକୃତ ତାର ରିଟର୍ଣ୍ଣ ପାଇବ, ସେ ଦିନ ଯାଏ ତାକୁ ସଷ୍ଟେନ୍ କରିବାର ଅଛି।
ଆଜ୍ଞା।
ଏଇ କାମଟା ଯଦି ଆମେ କରିପାରିବା, ମୋ ମତରେ ବହୁତ ଗୁଡ଼ାଏ ରିସ୍କ ମିନିମାଇଜ୍ ହେଇପାରିବ।
ଆଜି ଆପଣଙ୍କୁ ଯୋଉ ଚାଷୀ ଭାଇ ଭଉଣୀମାନେ ଶୁଣୁଛନ୍ତି, ଯୋଉ କୃଷି ଉଦ୍ୟୋଗୀ ଯୁବକ ଯୁବତୀମାନେ ଶୁଣୁଛନ୍ତି, ତାଙ୍କୁ ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କଣ କହିବାକୁ ଚାହିଁବେ?
ମୁଁ 2 3ଟି ଜିନିଷ କହିବି। ତାକୁ ଯଦି ପ୍ରଥମେ କହିବା ଯେ ସରକାରୀ ଯେଉଁ ଅଛି ସ୍କିମ୍ ଅଛି ତାର ସୁଯୋଗ ନିଅନ୍ତୁ, କିନ୍ତୁ ନିଜର ଇଣ୍ଟରେଷ୍ଟ ଯେଉଁଥିପାଇଁ ଅଛି ଏବଂ ନିଜର ଯାହା ସୁବିଧା ଅଛି ତାକୁ ଦେଖିକି ପ୍ରପରଲି ଏଣ୍ଟରପ୍ରାଇଜଟା ସିଲେକ୍ଟ କରନ୍ତୁ, ଯେଉଁଥିରେ କି ଡିମାଣ୍ଡ ଥିବ ଏବଂ ବାହାରେ ମାର୍କେଟିଂ କରିବା ଆପଣଙ୍କ ହାତରେ ଥିବ ବା ଆପଣ କରିପାରୁଥିବେ। ଏସବୁ ଜିନିଷ ନିଅନ୍ତୁ। ବହୁତ ଜିନିଷ ଇଣ୍ଟରନେଟରେ ଆପଣଙ୍କର ମୋବାଇଲରେ ଆପଣ ଦେଖିକି ଲୋକମାନେ ଆସୁଛନ୍ତି, ବହୁତ ବେଶୀ ପଇସା ଆସିବ, କିନ୍ତୁ ହୁଏତ ସେ ଟେକ୍ନୋଲୋଜି ଏବଂ ସେ ଜିନିଷକୁ ସେମାନେ କରିପାରୁନାହାନ୍ତି। ମୋ ମତରେ ପ୍ରଥମେ ଆଗ ଯେଉଁ ଟେକ୍ନୋଲୋଜି କରିବେ ବା ଯାହା କରିବେ ତାକୁ ବୁଝନ୍ତୁ, ତା ବିଷୟରେ ତାଲିମ ନିଅନ୍ତୁ, ତା ବିଷୟରେ ଠିକ୍ରେ ଜାଣିକି ତାର ମାର୍କେଟିଂ ଜିନିଷ ଦେଖି ସାରିଲା ପରେ କୌଣସି ଉଦ୍ୟୋଗକୁ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ସରକାରୀ ସୁବିଧା ଅଛି, ନିଶ୍ଚିତ ଭାବରେ ଆପଣ ସଫଳ ହେଇପାରିବେ।
ବହୁତ ଭଲ କଥା। ଆଶା କରୁଛୁ ଆମର ଯୋଉ ଚାଷୀ ଭାଇ ଭଉଣୀମାନେ ଆଜି ଆପଣଙ୍କୁ ଶୁଣୁଛନ୍ତି, ଆଶା କରୁଛୁ ଆମର ବିଶେଷଜ୍ଞଙ୍କର କଥା ମୁତାବକ ସେଇ ଅନୁସାରେ ଫାର୍ମ ହାଉସର ସେଟଅପ୍ କରନ୍ତୁ। ନିକଟରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ସହ ଯୋଗାଯୋଗ କରି ଅଧିକା ଜିନିଷ ଜାଣନ୍ତୁ, କାରଣ ଆପଣମାନେ ଯେତେ ଜାଣିବେ ସେତେ ଜିଣିବେ। ତେବେ ଯାହା ହଉ ବିମଳେନ୍ଦୁ ବାବୁ, ଆପଣ ଆସିଲେ ଏବଂ ଆମ ସହିତ ଏତେ ସରଳ ସହଜ ଭାବରେ ଏଇ ଆଲୋଚନା କରିଥିବାରୁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଲୋ ସୁମି ଅପା, ଏଇ ଏତେ କଥା ଜାଣିବାର ଅଛି।
ହୁଁ, ଆଉ ତାହେଲେ
ଫାର୍ମ ହାଉସ ପାଇଁ ଏତେ ପଇସା ରିହାତି ରହିଛି, ପୁଣି ମହିଳା ଚାଷୀଙ୍କୁ।
ହଁ, ତାହେଲେ ଆମ ଅନୁଷ୍ଠାନ ତରଫରୁ ମହାଶୟଙ୍କୁ ଆଉ ଥରେ ଧନ୍ୟବାଦ।
ଆମର ଯୋଉ ଚାଷୀ ଭାଇ ଭଉଣୀମାନେ ଫାର୍ମ ହାଉସ କରୁଛନ୍ତି ବା କରିବାକୁ ମନ ବଳେଇଛନ୍ତି, ନିକଟରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ, ସବିଶେଷ ବିବରଣୀ ପାଇପାରିବେ।
ହଁ, ତା ସହିତ ମଧ୍ୟ କେତେ ଯୋଜନା ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିପାରିବେ।
ହଁ, ଆମେ ଅପା ଯେତେ ଜାଣିବା ସେତେ ଆଗେଇବା, ସେତେ ଜିଣିବା ପରା।
କଥାରେ ପରା ଅଛି, ଜାଣିଲେ ଜିଣିବା।
ଆଉ ସୁମି ଅପା, ଇଏ ତ ଗଲା ଚାଷବାସ କଥା, ତା ସହିତ ଆମେ ମଧ୍ୟ ଆମ ଦେହ ପା ପ୍ରତି ଧ୍ୟାନ ଦବା।
ଆଉ ନୁହେଁ ତ କଣ, ଏଇ ଯୋଉ ଖରା, କେତେ ଜୋର ଗରମ ମାଡି ଆସିଲାଣି।
ନାଇଲୋ ଅପା, ଖରା ଦିନ ଆମେ ଅଯଥା ପାଣି ନଷ୍ଟ କରିବା ନାହିଁ, ଶକ୍ତି ସଞ୍ଚୟ କରିବା, ନିଜ ଦେହ ପା ପ୍ରତି ଧ୍ୟାନ ଦେବା ଏବଂ ଜୀବେଦୟା ମନୋବୃତ୍ତି ରଖିବା। ତାହେଲେ ଅପା, ସମୟ ତ ହେଲାଣି, କାର୍ଯ୍ୟକ୍ରମକୁ ରଖିବା।
କାର୍ଯ୍ୟକ୍ରମ ରଖିବା। ଇଏ ଦେଖୁନୁ, ବେଳେ ବେଳେ କେମିତି କାଳ ବୈଶାଖୀ ଆସୁଛି।
ଆଲୋ ହଁ ଲୋ, ସତ କଥା ବା ଅପା। ପାଣିପାଗ ଶୁଣିଦବା, ତାପରେ ଉଠିବା।
ତାପରେ ଯାଇ ଉଠିବା।